ଆମର ଏଠି ଚରିତ୍ରର ପୂଜା ହୁଏ। ପିଲେ, ଶୁଭୁଛି ମୋ କଥା? ଆମ ଭାରତୀୟ ସଂସ୍କୃତି ଏଡ଼େ ମହାନ, ଏଠି କଦାପି ଚିତ୍ରର ପୂଜା ହୁଏନି, ବରଂ ଚିତ୍ର ମାଧ୍ୟମରେ ଚରିତ୍ରର ପୂଜା ହୁଏ। ଯେତେବେଳେ ଆମେ ରାମଙ୍କ ଫଟୋ ଆଡ଼କୁ ଆମ ଦୃଷ୍ଟି ପଳେଇ ଯାଉଛି, ଆମକୁ କଣ ଆସୁଛି? ବାহ, କି ସୁନ୍ଦର ପିତୃସତ୍ୟ ପାଳନ କରିଥିବା ପୁତ୍ର, କି ସୁନ୍ଦର ରାଜଧର୍ମ ପାଳନ କରିଥିବା ରାଜା, ନାଇଁ, କି ସୁନ୍ଦର ମର୍ଯ୍ୟାଦାକୁ ପାଳନ କରିଥିବା ମର୍ଯ୍ୟାଦା ପୁରୁଷୋତ୍ତମ, ପୁରୁଷଙ୍କ ମଧ୍ୟରେ ଉତ୍ତମ। ଏଠି କଣ ରୂପକୁ ଦେଖିକି ଗୁଣ ଆଡ଼କୁ ଦୃଷ୍ଟି ଯାଉଛି। ସେଇଥିପାଇଁ ଆମର ହିନ୍ଦୁ ପରମ୍ପରାରେ ଅଛି, ଘରେ କୌଣସି ମହାତ୍ମା ମହାମାନବଙ୍କର ଫଟୋ ଲଗାଅ, ଏରା ଫଟୋ ୟା ଦେହରେ ଫଟୋ ଲଗାଅ ନାହିଁ। ଯେମିତି ତୁମ ଦୃଷ୍ଟି ପଡ଼ିଲା ମାନେ କିଛି ସତ୍ଶିକ୍ଷା ବା ସଚିନ୍ତା, ତାଙ୍କ ଚରିତ୍ରର ଚିନ୍ତା ତୁମ ମନ ଭିତରକୁ ପ୍ରବେଶ କରିବ। କିନ୍ତୁ ମୁଁ ଏଠି ବିରୋଧ କରୁଛି କାହାକୁ ନା ଅନ୍ଧଭାବ। କଣ ଅନ୍ଧଭାବ? ନା ମୁଁ ଯିବି, ମୁଁ ଦେଖିଛି ଲିଙ୍ଗରାଜ ମନ୍ଦିରକୁ ଯାଇଥିଲି ଭୁବନେଶ୍ୱର, ମୁଁ ଦେଖିଲି କିଛି ବଡ଼ ବଡ଼ ଲୋକ ଆସିଥିଲେ, ସବୁ ବଡ଼ ବଡ଼ ଅଫିସର, ବଡ଼ ବଡ଼ ବିଜନେସମ୍ୟାନ। ପୂଜାରୀ ସେଠି ପଚାରୁଛନ୍ତି, ଆଜ୍ଞା ଆମ ନାଁ ଟିକେ ପାଣି ଢାଳିଦେବେ? ମୁଁ ସେ ଠିଆ ହେଇଛି, ମୁଁ ତାଙ୍କୁ ପଚାରିଲି, ଆଚ୍ଛା ଗୋଟେ ପ୍ରଶ୍ନ ପଚାରିଲି ଆଜ୍ଞା କହିବେ? ହଁ। ଆଚ୍ଛା ଶିବ ତାଙ୍କୁ ତୁମେ କଣ ମାନୁଛ? ଭଗବାନ, ଠାକୁର, ଈଶ୍ୱର ନୁହେଁ, ମନେ ରଖ, ଈଶ୍ୱର ଏକ ଅଟନ୍ତି, ଆଉ ସଭିଏ ଲର୍ଡ, ଗଡ କେତେ ଜଣ? ଜଣେ। ଇଂଲିଶରେ ତିନିଟା ୱାର୍ଡ ରହିଛି, ହ୍ୟୁମାନ ବିଙ୍ଗ, ଲର୍ଡ, ଗଡ। ଓଡ଼ିଆରେ ନର, ଠାକୁର, ଈଶ୍ୱର, ଜୀବ ବ୍ରହ୍ମ, ଗୁରୁ ବ୍ରହ୍ମ, ପରମ ବ୍ରହ୍ମ। ତେବେ ମୁଁ ସେଠି ତାଙ୍କୁ ପଚାରିଲି, ଶିବଙ୍କୁ ତୁମେ କଣ ମାନୁଛ? ତେବେ ସିଏ ତ ଏତେ ତତ୍ତ୍ୱ ବୁଝିନି, ସେ କହିଲେ ଭଗବାନ ମାନୁଛି। ତେବେ ପଚାରିଲି, ଯିଏ ଭଗବାନ ତାକୁ କଣ ତୁ ପୂଜାରୀ କହୁଛୁ? ଆଜ୍ଞା ମୋ ନାଁଟା କହିଦେବେ ସଦାଶିବ, ମୋ ପୁଅ ନାଁଟା କହିଦେବେ ବ୍ରଜରାଜ, ବା ମୋ ସାନ ଭାଇ ନାଁଟା କହିଦେବେ ଗିରିରାଜ, ଯାହା ବି ଏ ଟୁ ଜେଡ୍ ବୁଝିଯାଉଛି, କହିକି ପାଣି ଢାଳିଦେବେ, ଶିବ ମହାପ୍ରଭୁ ଜଣେଇ ଦେବେ। ତେବେ ମୋର ପ୍ରଶ୍ନ ଭାଇରେ, ଯଦି ତୁ ପୂଜାରୀ କି କହୁଛୁ ଯେ ତୋ ନାଁ ସେ ଶିବଙ୍କୁ ଜଣେଇବ, ତାହେଲେ ସେ ଅଜଣା ଶିବ ଆମର ଦରକାର ନାହିଁ। ବୋଲ ଆନନ୍ଦ ଏକବାର। ତୋ କଥା ବୁଝି ହଉଛି? ଜ୍ଞାନ ଦୃଷ୍ଟିରେ ଗ୍ରହଣ କର ନା କାହାକୁ ବିରୋଧାଭାସ ଲାଗୁଛି ମୋର କଥା? ଯଦି ଶିବ ଭଗବାନ ସେ ସର୍ବଜଣା ନାଇଁ, ଆମ ହୃଦୟରେ ଯେ ବିରାଜମାନ ଶିବ ଅର୍ଥ କଣ କି? ସତ୍ୟ ସନାତନ। ଶିବ ଅର୍ଥ ଅନନ୍ତ ନାଇଁ, ଯିଏ ଅନନ୍ତ ଆତ୍ମା ରୂପରେ ଆମ ସଭିଙ୍କ ଘଟ ଘଟ ବାସୀ ହେଇକି ବିରାଜମାନ କରିଛି, ତେବେ ତାକୁ ତୁ କହୁଛୁ ମୋ ନାଁ ଅମକ, ମୋ ପୁଅ ନାଁ ସମକ, ମୋ ଭାଇ ନାଁ ତାହା, ମୋ ପତ୍ନୀ ନାଁ ଏହା, ଚଢେଇ ଦିଅ ଜଳ। ତେବେ ସେଇ ଅଜଣା ଶିବ ଆମର ଦରକାର ନାହିଁ। ମୁଁ କହିଦଉଛି, ତମ ଦରକାର କି ମୋର ଦରକାର ନାହିଁ ବିଲକୁଲ। ତେବେ ଯାଉଛନ୍ତି ମାର ପୂଜାରୀ ପାଖକୁ, କହୁଛନ୍ତି, ମା ଦେଖ ମା, ତୁ ତ ସବୁ ଦୁଃଖ ବୁଝୁଛୁ ମା, ଯଦି ମୋର ଅମକ ବାଞ୍ଛାଟି ପୂରଣ କରିଦେବୁ, ମୁଁ ତତେ ଗୋଟେ ଗଞ୍ଜା ବଳି ଦେବି। ମୋ କଥା ବୁଝି ହଉଛି? କଣ ବଳି ଦେବି? ଗଞ୍ଜା। ଗଞ୍ଜା କହିଲେ ବୁଝି ହଉଛି ତ? ଗଞ୍ଜା ବଳି ଦେବି, ବୋକା ବଳି ଦେବି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତ ଏମିତିଆ ମା ବି ମୋର ଦରକାର ନାହିଁ, ଯିଏକି ବଳି ନେଇକି ତୁମର କାମନା ପୂରଣ କରୁଛି। ହଇରେ ମଣିଷ, ତୁ ଏଡ଼େ ମୂର୍ଖ ହେଇଗଲୁ, ଭାଇକୁ ଠକିଲୁ, ବନ୍ଧୁକୁ ଠକିଲୁ, ଅଫିସର ଅଫିସରଙ୍କୁ ଠକିଲୁ, ସ୍କୁଲରେ ମାଷ୍ଟରକୁ ଠକିଲୁ, ଗାଁବାସୀ ଠକିଲୁ, ପଡ଼ାବାସୀ ଠକିଲୁ, ପରିବାରକୁ ଠକିଲୁ, କାହାକୁ ଛାଡ଼ିଲୁ? ଶେଷରେ ଠାକୁର ଠାକୁରାଣୀ ଦିଅଁ ଦେବତା ଭଗବାନ ବି ଠକେଇ ଚେଷ୍ଟା କଲୁ। କହିଲେ, ହେ ପ୍ରଭୁ ନେଇଯା, ଦେଖ ପ୍ରଭୁ, ଯଦି ମୋ ପୁଅକୁ ଚାକିରି ମିଳିଗଲା ନା, ତତେ ଗୋଟେ 5000 ଟଙ୍କାର ଗୋଟେ ଭଲ ଘଣ୍ଟ ଦେବି, ଜଗମୋହନ ଘଣ୍ଟ, ଏଠି ବାଡ଼େଇଲେ 5 କିଲୋମିଟର ଶୁଭିବ, ଏଇଟା ଗୋଟେ ଘଣ୍ଟି ଲଗେଇଦେବି ତୋ ମନ୍ଦିର ଆଗରେ। ଲୋଭ ପୁଣି ତାକୁ ଦେଖାଉଛୁ କାହାକୁ? ଯିଏ ତୋତେ ବଞ୍ଚିବା ପାଇଁ ଶ୍ୱାସ ଦେଇଛି ରେ, ତୋର ବଞ୍ଚିବା ପାଇଁ ସେ ତୋତେ ପବନ ଟିକକ ଦେଇଛି। ପବନ ପାଇଁ ବିଲ୍ ଦଉଛୁ, କରେଣ୍ଟ ପାଇଁ ବିଲ୍ ଦଉଛୁ, ନାଇଁ ବିଲ୍ ଦଉଛୁ ନା? ଏସି ଲଗେଇଲେ ଦବୁ ନା ନାଇଁ ବିଲ୍? ନଦେଲେ କରେଣ୍ଟ କଟାଯିବ। ତେବେ କେତେ ଥର କିଏ ବିଲ୍ ଦେଲାନି ପରେ ସୂର୍ଯ୍ୟର, ଚନ୍ଦ୍ରର, ବାୟୁର ଗୋଟେ ସେକେଣ୍ଡ ପାଇଁ ଅଟକିଲେ ତମେ ଅଟକି ଯିବ ରେ ବାବା, ଜୀବ ଜଗତ ସବୁ ଅଟକି ଯିବ। ତେବେ ସେ କେବେ ବିଲ୍ ମାଗି ନାହିଁ। ପରମ କଲ୍ୟାଣକାରୀ ପିତାଙ୍କୁ ହିଁ ଈଶ୍ୱର ବୋଲି କୁହାଯାଏ। ଇଏ ସମସ୍ତଙ୍କ ଉପରେ ଶାସନ କଲା ବାଲା, ତାଙ୍କୁ ହିଁ ବ୍ରହ୍ମ କୁହାଯାଏ। ବ୍ରହ୍ମ କାହିଁକି କୁହାଯାଏ? ବୃହତତ୍ୱାଦିତି ବ୍ରହ୍ମ। ମୁଁ ଯେତେବେଳେ ସଦାବେଳେ ବ୍ରହ୍ମଙ୍କ ଉପରେ ଆଲୋଚନା କରେ, ଲୋକ ମତେ କୁହନ୍ତି, ଆଜ୍ଞା ବୋଧେ ରାମକୃଷ୍ଣଙ୍କ ବିରୋଧୀ, ଆଜ୍ଞା ବୋଧେ ରୂପକ ମାନନ୍ତି। ନାଇଁ ରେ, ବରଂ ମୁଁ ଏହା କୁହେ, ସେଇ କୃଷ୍ଣଙ୍କୁ ବି ଚିହ୍ନି ଯାଅ ତ ସେ କୃଷ୍ଣଙ୍କ ଭିତରେ ବି ତୁମେ ବ୍ରହ୍ମକୁ ହିଁ ପାଇବ। ଜଗନ୍ନାଥଙ୍କୁ ଚିହ୍ନି ଯାଅ, ତା ଭିତରେ ବି ତୁମେ ବ୍ରହ୍ମକୁ ହିଁ ପାଇବ। ବ୍ରହ୍ମ ନ ମିଶିଲେ ସେଇ ଦାରୁ ବ୍ରହ୍ମ ମୁରାରୀ ହବ ନାହିଁ। ତେଣୁ ବ୍ରହ୍ମ ଛାଡ଼ିଦେଲେ କୋଉଠି କିଛି କାହାର ଅସ୍ତିତ୍ୱ ରହିବନି, ତୁମର ବି ଅସ୍ତିତ୍ୱ ହଜିଯିବ। କାହିଁକି ନା ଜୀବ ବ୍ରହ୍ମୈବ ନା ପର, ଜୀବ ବ୍ରହ୍ମୈବ ନା ପର। ଜୀବ ବ୍ରହ୍ମ ଅଲଗା ନୁହନ୍ତି। ବ୍ରହ୍ମ ବିଧି ବ୍ରହ୍ମୈବ ଭବତି। ବ୍ରହ୍ମକୁ ଜାଣିଗଲେ ଜୀବ ବ୍ରହ୍ମ ପାଇ।
ଯାଏ। ସେଥିପାଇଁ ମୁଁ କହିଲି, ବାବୁରେ, ସମସ୍ତଙ୍କୁ ଠକି ଠକି ଆସିଲୁ, ଶେଷରେ ଠକିବାକୁ ଦିଅଙ୍କୁ। ଆଉ ସେଥିପାଇଁ ଗୋଟେ ବହି ଲେଖାଗଲା ସତ୍ୟ ପଥ, ଏବଂ ସେଥିରେ ଗୋଟେ ବାଣୀ ଲେଖା।